ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନେଇ ଆସିଅଛି ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ୱାନ୍ ଟେପ୍ କିପରି ମାରିବ, ସେହି ଟପିକ୍ ଉପରେ ଏହି ଭିଡ଼ିଓଟି ହେବାକୁ ଯାଉଛି। ଯଦି ତମକୁ ୱାନ୍ ଟେପ୍ ମାରିବା ପାଇଁ ଜଣା ନାହିଁ, ତାହେଲେ ଏହି ଭିଡ଼ିଓଟି ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ଟାଇମ୍ ପାସ୍ ନ କରି ଚାଲ ସିଧା ଭିଡ଼ିଓ ଉପରକୁ ଯିବା। ଟିପ୍ସ ନମ୍ବର 1ରେ ଆସୁଛି ଏମ୍ ଲକ୍। ଏମ୍ ଲକ୍ ଟିପ୍ସ ଉପରେ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇ ସାରିଛି। ଯଦି ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ସେଇ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଡିସ୍କ୍ରିପସନକୁ ଯାଇ ସେଇ ଭିଡ଼ିଓକୁ ତମେ ଦେଖିପାରିବ। ଡିସ୍କ୍ରିପସନ କେଉଁଠି ଓପନ ହେଉଛି ଜାଣିନ, ତାହେଲେ ଟେନସନ ନେବାର ଆବଶ୍ୟକ ନାହିଁ, ମୁଁ ବତଉଛି। ଏଇ ଯୋଉ ଭିଡ଼ିଓ ଦେଖୁଛ, ଭିଡ଼ିଓର ଟାଇଟଲକୁ କ୍ଲିକ୍ କର। କ୍ଲିକ୍ କଲା ପରେ ଡିସ୍କ୍ରିପସନ ଓପନ ହେଇଯିବ। ତ ଆମେ ଏବେ କଥା ହଉଥିଲେ ଏମ୍ ଲକ୍ ଟିପ୍ସ ବିଷୟରେ। ଏଇ ଟିପ୍ସକୁ ଧ୍ୟାନର ସହିତ ଶୁଣ, କାହିଁକି ନା ଏଇ ଟିପ୍ସଟା ୱାନ୍ ଟେପ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଧରିନିଅ ତୁମେ ଏନିମି ଉପରେ ଏମ୍ ଲକ୍ କରିନା, ତାହେଲେ ଏନିମିକୁ ଗୋଟେ ବି ବୁଲେଟ ବାଜିବ ନାହିଁ। ଯଦି ଏନିମିକୁ ଗୋଟେ ବି ବୁଲେଟ ବାଜିବ ନାହିଁ, ତାହେଲେ ୱାନ୍ ଟେପ୍ କେମିତି ମାରିବ? ତେଣୁ ୱାନ୍ ଟେପ୍ ମାରିବା ପାଇଁ ଏମ୍ ଲକ୍ କରିବା ନିହାତି ଜରୁରୀ। ସେଇଥିପାଇଁ ଏହି ଟିପ୍ସ ନମ୍ବର 1ଟା ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ଟେପ୍ ପାଇଁ। ଏବେ ଚାଲ ଆମେ କଥା ହେବା ଏନିମିର କେଉଁ ଜାଗାରେ ଏମ୍ ଲକ୍ କରିବ। ଯେତେବେଳେ ୱାନ୍ ଟେପ୍ ମାରିବା ପାଇଁ ଚାହିଁବ, ଏନିମିର ମୁଣ୍ଡର ଆଖପାଖରେ ନହେଲେ ମୁଣ୍ଡର ଉପରକୁ ଏମ୍ ଲକ୍ କରିବ। ଏଇଠି ଏମ୍ ଲକ୍ କରିବା ଦ୍ୱାରା ଫାଇଦା ହବ ଏହା କି ଫାୟାର ବଟନକୁ କମ୍ ଡ୍ରାଗ୍ କଲେ ମଧ୍ୟ ବହୁତ ସହଜରେ ୱାନ୍ ଟ୍ୟାପ୍ ଲାଗିଯିବ। ଆଉ ଯଦି ତମେ ଏନିମିର ଏମ୍କୁ ତା ପେଟରୁ ତଳକୁ କିମ୍ବା ପେଟରେ ଲକ୍ କରୁଛ, ଏଇଠି ଲକ୍ କରିବା ଦ୍ୱାରା ତମକୁ ଫାୟାର ବଟନକୁ ଅଧିକ ଡ୍ରାଗ୍ କରିବା ପାଇଁ ପଡିବ, ଯାହା ଫଳରେ କି ୱାନ୍ ଟ୍ୟାପ୍ ଲାଗିବାର କମ୍ ଚାନ୍ସ ରହିଥାଏ। ତେଣୁ ଯେତେବେଳେ ବି ୱାନ୍ ଟ୍ୟାପ୍ ମାରିବା ପାଇଁ ଯିବ, ଏନିମିର ମୁଣ୍ଡର ଆଖପାଖରେ ରଖିବ। ଏନିମିର ମୁଣ୍ଡ ପାଖରେ ଏମ୍କୁ ଲକ୍ କରି ସାରିଲା ପରେ ବାସ୍ ଫାୟାର ବଟନକୁ ହାଲକେଇକି ତଳକୁ କରି ଉପରକୁ ଡ୍ରାଗ୍ କରିବ, ଯାହା ଫଳରେ ବହୁତ ସହଜରେ ୱାନ୍ ଟ୍ୟାପ୍ ଲାଗିଯିବ। ଟିପ୍ସ ନମ୍ବର 2ରେ ଆସୁଛି ଫାୟାର ବଟନ ସାଇଜ। ଡ୍ରାଗ୍ କରିବା ପାଇଁ ଫାୟାର ବଟନ ସାଇଜ ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ ଟ୍ୟାପ୍ ମାରିବା ପାଇଁ ଫାୟାର ବଟନକୁ ଡ୍ରାଗ୍ କରିବା ପାଇଁ ପଡିଥାଏ। ଯଦି ଫାୟାର ବଟନର ସାଇଜ ଅଧିକ ବଡ଼ କରିଦେଇଛ, ତାହେଲେ ତମକୁ ଫାୟାର ବଟନକୁ ଡ୍ରାଗ୍ କରିବା ପାଇଁ ଅଧିକ କଷ୍ଟ ହେଉଥିବ। ଯେତେବେଳେ ଡ୍ରାଗ୍ କରିବା ପାଇଁ କଷ୍ଟ ହେଉଥିବ, ତ ୱାନ୍ ଟ୍ୟାପ୍ କେମିତି ମାରିବ? ତେଣୁ ଫାୟାର ବଟନକୁ ଯେତେ କମ୍ ରଖିବ, ସେତିକି ଭଲ। ଆଉ ଯଦି ବି ଫାୟାର ବଟନକୁ ଅଧିକ ବଡ଼ କରିଦେଇଛ, ତାହେଲେ ଫାୟାର ବଟନକୁ ତଳେ ସେଟ୍ କରିକି ରଖିବ। ଏମିତି କରିବା ଦ୍ୱାରା ଡ୍ରାଗ୍ କରିବା ପାଇଁ ସୁବିଧା ଓ ସହଜ ହୋଇଥାଏ। ଯଦି ତମେ ମୋତେ ପଚାରିବ ୱାନ୍ ଟ୍ୟାପ୍ ପାଇଁ ଫାୟାର ବଟନର ସାଇଜ ଆକ୍ଚୁଆଲି କେତିକି ରହିବା ଦରକାର, ତାହେଲେ ମୁଁ ମୋ ଏକ୍ସପିରିଏନ୍ସରୁ କହିବି ଯେ ମୁଁ ରଖିଥାଉଛି ଫାୟାର ବଟନର ସାଇଜ 35ରୁ 45 ଭିତରେ। ଏତିକିରେ ଭାଇ ତକଡ଼ା ୱାନ୍ ଟ୍ୟାପ୍ ଲାଗୁଛି। ଚାହିଁବ ଯଦି ତମେ ବି ଟ୍ରାଏ କରିପାରିବ, ଏଥିରେ କୌଣସି ଆପତ୍ତି ନାହିଁ। ଏବେ ଚାଲ ପରବର୍ତ୍ତୀ ଟିପ୍ସ ଆଡ଼କୁ ଯିବା। ପରବର୍ତ୍ତୀ ଟିପ୍ସ ଆଡ଼କୁ ଯିବା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏଇଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ତଳେ ଦିଆଯାଇଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରିବ। ଟିପ୍ସ ନମ୍ବର 3ରେ ଆସୁଛି ସେନ୍ସିଟିଭିଟି। ସେନ୍ସିଟିଭିଟି ଛଅଟି ଅପସନକୁ ନେଇ ତିଆରି ହୋଇଛି। ଜେନେରାଲର କାମ ହେଉଛି ମୁଭମେଣ୍ଟ ସ୍ପିଡ ଇନକ୍ରିଜ କରିବା, 2X scope, 4X scope, sniper scope ଏବଂ ଫ୍ରି ଲୁକ୍। ଏମିତିରେ ବି ଫ୍ରି ଲୁକ୍ ୱାନ୍ ଟ୍ୟାପ୍ ମାରିବା ସମୟରେ ଇମ୍ପୋର୍ଟାଣ୍ଟ ନୁହଁ। ୱାନ୍ ଟ୍ୟାପ୍ ମାରିବା ପାଇଁ ସେନ୍ସିଟିଭିଟିର ଦୁଇଟି ଜିନିଷ ଦରକାର, ଜେନେରାଲ ଆଉ ରେଡ୍ ଡଟ୍। ପ୍ରଥମେ କଥା ହେବା ଜେନେରାଲ ବିଷୟରେ। ଏନିମି ଉପରେ ଏମ୍ ଲକ୍ କରିବା ପାଇଁ ଜେନେରାଲ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଜେନେରାଲର କାମ ହେଉଛି ମୁଭମେଣ୍ଟ ସ୍ପିଡ ଇନକ୍ରିଜ କରିବା। ତେଣୁ ସେନ୍ସିଟିଭିଟିର ଜେନେରାଲ ସାଇଜକୁ ଯେତିକି ଅଧିକ ରଖିବ, ସେତିକି ମୁଭମେଣ୍ଟ ସ୍ପିଡ ବଢିବ। ଆଉ ସବୁବେଳେ ଜେନେରାଲର ସାଇଜକୁ 100 ରଖିବ। ଦ୍ୱିତୀୟରେ ଆସୁଛି ରେଡ୍ ଡଟ୍। ରେଡ୍ ଡଟ୍ ର କାମ ହେଉଛି ଏମ୍ କୁ ରେଡ୍ କରିବା। ଯଦି ତମେ ରେଡ୍ ଡଟ୍ ର ସାଇଜ 100 ରଖିଛ, ଠିକ ସେହି ସମୟରେ ଏମ୍ କୁ ଏନିମିଠୁ ଦୂରେଇ ରଖିଲେ ମଧ୍ୟ ଏମ୍ ଟା ରେଡ୍ ହୋଇଯିବ। ଠିକ ସେତିକି ବେଳେ ଯେତିକି ବି ବୁଲେଟ ଫାୟାର କରିବ, ସବୁ ଯାକ ବୁଲେଟ ଏନିମିକୁ ବାଜିବ। ଏଇଠି ତମେ ରେଡ୍ ଡଟ୍ ର ସାଇଜ ଯେତିକି ବି ରଖିପାର, କାହିଁକି ନା ରେଡ୍ ଡଟ୍ ତୁମ ଗେମ୍ ପ୍ଲେ ଉପରେ ମ୍ୟାଟର କରେ। ତେଣୁ ଏଇଠି ମୁଁ କିଛି କହିପାରିବି ନାହିଁ। ଟିପ୍ସ ନମ୍ବର 4ରେ ଆସୁଛି ପ୍ରାକ୍ଟିସ। ଏହି ତିନୋଟି ଟିପ୍ସରେ ମୁଁ ଯାହା ବି ବତେଇଲି, ସେହି ତିନୋଟି ଟିପ୍ସକୁ ଫଲୋ କରି ତମକୁ ଟ୍ରେନିଂ ଗ୍ରାଉଣ୍ଡରେ ଏଇଠି ଆସିକି ପ୍ରାକ୍ଟିସ କରିବା ପାଇଁ ପଡିବ। ମିନିମମ୍ ଗୋଟିଏ ଦିନରେ 30 ମିନିଟ୍ ଏଇ ଯୋଉ ସାମ୍ନାରେ ଏଡମ ଦେଖାଯାଉଛି, ସେଇଠି ପ୍ରାକ୍ଟିସ କରିବା ପାଇଁ ପଡିବ। ଯଦି ତମେ ଏହି ଟିପ୍ସ ଗୁଡାକୁ ଶୁଣି ଗେମ୍ରେ ଯାଇ ୱାନ୍ ଟେପ୍ ମାରିବା ପାଇଁ ଚେଷ୍ଟା କରିବ ଆଉ କହିବ କାହିଁ ୱାନ୍ ଟେପ୍ ଲାଗୁନି, ଆରେ ଭାଇ, ମୁଁ ଖାଲି ଟିପ୍ସ ଗୁଡାକୁ ବତେଇ ଦଉଛି, ତୁମକୁ ପ୍ରାକ୍ଟିସ କରିବା ପାଇଁ ପଡିବ। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯିଏକି ପ୍ରାକ୍ଟିସ ନ କରି କେବେ ହେଲେ ସେଇ କାମକୁ ହାସଲ କରିଥିବ। ଯେ କୌଣସି କାମକୁ ଯେତିକି ପ୍ରାକ୍ଟିସ କରିବ, ସେତିକି ଏକ୍ସପିରିଏନ୍ସ ଆସିବ। ଯେତେବେଳେ ସେଇ କାମରେ ତମର ଅଧିକ ଏକ୍ସପିରିଏନ୍ସ ହୋଇଯିବ, ସେତେବେଳେ ସେଇ କାମଟି ବହୁତ ସହଜ ହୋଇଯିବ। ତେଣୁ ଏଇଥିରୁ ଜଣାପଡ଼ିଲା ଯେ ଯେତିକି ପ୍ରାକ୍ଟିସ କରିବ, ସେତିକି ମହାରଥୀ ହାସଲ କରିବ। ଟିପ୍ସ ନମ୍ବର 5ରେ ଆସୁଛି fear, aim lock, sensitivity, practice, fire button size। ଏହା ସବୁ କମ୍ପ୍ଲିଟ୍ ହୋଇସାରିଲା ପରେ ତମେ ବାହାରି ପଡ଼ିବ ୱାନ୍ ଟ୍ୟାପ୍ ମାରିବା ପାଇଁ। କିନ୍ତୁ ୱାନ୍ ଟ୍ୟାପ୍ ମାରିବା ସମୟରେ ତମେ କେବେ ହେଲେ ଡରିବ ନାହିଁ କିମ୍ବା ନର୍ଭସ ହବ ନାହିଁ। ଏହା କାହା ପାଖରେ ଥିବ ନା ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୋର ଏହା ୱାନ୍ ଟ୍ୟାପ୍ ଶିଖିବାର ଆଉ ୱାନ୍ ଟ୍ୟାପ୍ ମାରିବାର ଏକ୍ସପିରିଏନ୍ସ ଯାହା ବି ହୋଇଛି, ମୁଁ ସେଇ ବିଷୟରେ କହୁଛି। ତେଣୁ ତମେ ବି ୱାନ୍ ଟ୍ୟାପ୍ ମାରିବା ପାଇଁ ଅଧିକ ପ୍ରାକ୍ଟିସ କର, ଯାହାଫଳରେ କି ତମେ ୱାନ୍ ଟ୍ୟାପ୍ ମାରିବା ବିଷୟରେ ଅଧିକ ଏକ୍ସପିରିଏନ୍ସ ହୋଇଯିବ। ଆଜିର ଏହି ଭିଡ଼ିଓରେ ପାଞ୍ଚଟି ଟିପ୍ସ ସହିତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଆଗକୁ ମଧ୍ୟ ଏହିଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ତଳେ ଦିଆଯାଇଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ ଦବେଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଇ ବେଲ୍ ଆଇକନକୁ ଦବେଇ ଅଲରେ ସେଟ୍ କରିବ। ବାସ୍, ଆଜିର ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଦମଦାର ଭିଡ଼ିଓ ସହିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।